ନବୀନ-ଧର୍ମେନ୍ଦ୍ର ମୁହାଁମୁହିଁ। ଏଥର ଏମଏମଡିଆର ଆମେଣ୍ଡମେଣ୍ଟ ବିଲକୁ ନେଇ ମୁହାଁମୁହିଁ। ବିନା ଆଲୋଚନାରେ ବିଲ୍ କାହିଁକି ପାସ୍ କଲ, ବିରୋଧୀ ଦଳ ନେତା ନବୀନଙ୍କ ଟାର୍ଗେଟ। ଓଡିଶା ବିକାଶରେ ଖଣି ରାଜସ୍ୱର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଓଡିଶାର ବିଜେପି ଏମପିଙ୍କ ପାଟି ଚୁପ୍ କାହିଁକି ଥିଲା? ଖଣି ଉପରୁ ଆମ ଅଧିକାରକୁ କେନ୍ଦ୍ର ସରକାର ଶେଷ କରିଦେଲେ ବୋଲି ନବୀନଙ୍କ ଅଭିଯୋଗ। ଏମଏମଡିଆର ଆମେଣ୍ଡମେଣ୍ଟ ବିଲ୍ ରାଜ୍ୟର ରାଜସ୍ୱ ହ୍ରାସ କରିବ। ଏମଏମଡିଆର ଆମେଣ୍ଡମେଣ୍ଟ ବିଲକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବିରୋଧ। ଏହି ବିଲ୍ ରାଜ୍ୟର ବ୍ୟାପକ ସ୍ୱାର୍ଥହାନି କରିବ ବୋଲି ନବୀନଙ୍କ ମତ। ଆମ ରାଜ୍ୟର ଖଣି ଉପରୁ ଆମେ ଟ୍ୟାକ୍ସ କଲେକ୍ସନ କରିପାରିବୁନି, କିନ୍ତୁ କେନ୍ଦ୍ର ସରକାର ଆମ ସମ୍ପଦରେ ସମୃଦ୍ଧ ହେବ ବୋଲି ସିଧା ଟାର୍ଗେଟ କରିଛନ୍ତି ନବୀନ। ଓଡ଼ିଶାରେ କ୍ରୋମାଇଟ୍, ବକ୍ସାଇଟ୍, ଆଇରନ୍ ଓ ମାଙ୍ଗାନିଜ ଭଳି ଖଣିଜ ସମ୍ପଦ ଭରପୁର ରହିଛି। ଏସବୁ ଉପରେ ଏବେ ଆମର ଅଧିକାର, କିନ୍ତୁ ଏହି ଅଧିକାର ଏବେ କେନ୍ଦ୍ର ସରକାର ଛଡ଼େଇ ନେଇଛନ୍ତି। ବିନା ଆଲୋଚନାରେ କେନ୍ଦ୍ର ଏହି ବିଲ୍କୁ ପାସ୍ କରିଦେଇଥିଲା। ବିଜେପି ସାଂସଦମାନେ ଏହା ବିରୋଧରେ ମୁହଁ ଖୋଲିବା ପରିବର୍ତ୍ତେ ନୀରବ ଥିଲେ କାହିଁକି ବୋଲି ପ୍ରଶ୍ନ ଉଠାଇଛନ୍ତି ନବୀନ। ଏହା ବିରୋଧରେ ରାଜ୍ୟସଭାରେ ବିଜେଡି ସାଂସଦମାନେ କେବଳ ପ୍ରତିବାଦ କରିଥିଲେ। ତେବେ ଏହାକୁ ମୁଁ କରେଇ ଦେବିନି, ମାଟିର ସ୍ୱାର୍ଥ ପାଇଁ ସବୁ ଦଳ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି ନବୀନ।
ଏହି ଆମେଣ୍ଡମେଣ୍ଟ ବିଲ୍ ଦ୍ୱାରା ଆଜି ଓଡ଼ିଶାର ଟ୍ୟାକ୍ସ ରିସୋର୍ସ ବହୁତ କମିଯିବ। ପ୍ରତିବର୍ଷ ଆମେ ହଜାର ହଜାର କୋଟି ଟଙ୍କାର କ୍ଷତି ସହିବା। ଏହି ଟଙ୍କାରେ ଓଡ଼ିଶାରେ ଅନେକ ସ୍କୁଲ, କଲେଜ, ହସ୍ପିଟାଲ ହୋଇଥାନ୍ତା, ରୋଡ, ବ୍ରିଜ, ପାୱାର ଷ୍ଟେସନ ଓ ଅନ୍ୟ ଇନଫ୍ରାଷ୍ଟ୍ରକ୍ଚର ହୋଇଥାନ୍ତା, ନୂଆ ନୂଆ କଲ୍ୟାଣ କାମ ହୋଇଥାନ୍ତା, ଚାଷୀ ଓ ଗରିବ ଲୋକ ଉପକାର ପାଇଥାନ୍ତେ। କିନ୍ତୁ ଏତେ ବଡ଼ କ୍ଷତି ଓଡ଼ିଶା ସହିପାରିବ ତ? ଏହି ଭୟଙ୍କର ଚକ୍ରାନ୍ତକୁ ଓଡ଼ିଶାବାସୀ କେବେ ବରଦାସ୍ତ କରିବେ ନାହିଁ। ଏ ମାଟି ଆମର, ଏ ଖଣି ଆମର, ଆମ ଅଧିକାରର ସୁରକ୍ଷା ପାଇଁ ମୁଁ ଲଢ଼ିବି।
ନବୀନଙ୍କୁ କଡ଼ା ଜବାବ ଦେଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦି ସରକାର ଆଣିଥିବା ନୂଆ ଏମଏମଡିଆର ବିଲ୍ ଦେଶର ଖଣି ସୁରକ୍ଷା ଓ ଓଡ଼ିଶା ଭଳି ଖଣି ସମ୍ପନ୍ନ ରାଜ୍ୟଗୁଡ଼ିକର ଆର୍ଥିକ ବିକାଶ ପାଇଁ ଏକ ଐତିହାସିକ ପଦକ୍ଷେପ ବୋଲି ଧର୍ମେନ୍ଦ୍ର କହିଛନ୍ତି। ପୂର୍ବରୁ ରାଜ୍ୟଗୁଡ଼ିକ 14 ପ୍ରକାର ଅଲଗା ଅଲଗା ଅଧିକ ଟିକସ ନେଉଥିଲେ। ଏମଏମଡିଆର ବିଲ୍ର ଧାରା 9D ରାଜ୍ୟଗୁଡ଼ିକରୁ ମୂଳ ରାଜସ୍ୱ ନ ଛଡ଼ାଇ ମଲ୍ଟିଲେଭଲ ଟ୍ୟାକ୍ସ ବୋଝକୁ ରୋକିବା ପାଇଁ ଏକ ସ୍ପଷ୍ଟ ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ କରୁଛି। ପୁରୁଣା ବକେୟା ଟିକସ ବୋଝ ଯୋଗୁଁ ଅନେକ ଖଣି କମ୍ପାନୀ ବନ୍ଦ ହେବାର ସମ୍ଭାବନା ଥିଲା। ଏହି ବିଲ୍ ଦ୍ୱାରା କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଯାଜପୁରର ଖଣି ଓ କାରଖାନାଗୁଡ଼ିକ ବନ୍ଦ ହେବାର ଆଶଙ୍କା ଦୂରେଇ ଯାଇଛି ଏବଂ ଖଣି ଓ ଶିଳ୍ପ କ୍ଷେତ୍ରରେ କାର୍ଯ୍ୟରତ ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କ ଚାକିରି, ବୃତ୍ତି ଓ ଜୀବିକା ସୁରକ୍ଷିତ ହୋଇପାରିଛି। ନବୀନ ବାବୁ ଯାହା କହିଛନ୍ତି ତାହା ଓଡ଼ିଶାବାସୀଙ୍କୁ ଭ୍ରମିତ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ଲାଲକିଲ୍ଲା ଭାଷଣରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ନିରନ୍ତର ଭାବେ ପୂର୍ବ ଭାରତ ସମେତ ଓଡ଼ିଶାର ବିକାଶ ପାଇଁ ଚିନ୍ତା କରୁଛନ୍ତି। ତାଙ୍କ ବାବଦରେ ପ୍ରଶ୍ନ ଉଠାଇବା ପୂର୍ବରୁ ନବୀନ ବାବୁ ନିଜର 24 ବର୍ଷର ରିପୋର୍ଟ କାର୍ଡ ଦେଖି ଆତ୍ମସମୀକ୍ଷା କରିବା ଦରକାର ବୋଲି ଧର୍ମେନ୍ଦ୍ର ନବୀନଙ୍କୁ ନିଶାନା କରିଛନ୍ତି।
ଗତକାଲି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ମାନ୍ୟବର ନବୀନ ବାବୁ ଏକ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି, ଯେଉଁଥିରେ ସେ ଏମଏମଡିଆର ଆମେଣ୍ଡମେଣ୍ଟ ବିଲ୍ 2026କୁ ବିରୋଧ କରିବା କଥା କହିଛନ୍ତି। ସେ କହୁଛନ୍ତି, କେନ୍ଦ୍ର ସରକାର ନୂଆ ବିଲ୍ ଆଣି ଓଡ଼ିଶାର ହକ୍ ଛଡ଼ାଇ ନେଉଛନ୍ତି, ଓଡ଼ିଶାକୁ ଦୁର୍ବଳ କରୁଛନ୍ତି। ତେବେ ଆଜି ମୁଁ ଆପଣମାନଙ୍କ ସାମ୍ନାରେ ସତ୍ୟ ରଖିବାକୁ ଚାହୁଁଛି। ରାଜନୀତି ନିଜ ଜାଗାରେ, କିନ୍ତୁ ସତ୍ୟକୁ ଲୁଚାଇ ଓଡ଼ିଶାର ଲୋକଙ୍କୁ ଭ୍ରମିତ କରିବା ଆଦୌ ଗ୍ରହଣୀୟ ନୁହେଁ। ମାନନୀୟ ନବୀନ ବାବୁ, ଆପଣ ସୁବିଧାବାଦୀ ରାଜନୈତିକ ଫାଇଦା ନେବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ତାହା ଠିକ୍ ନୁହେଁ। ମୋଦି ସରକାର ଆଣିଥିବା ଏହି ନୂଆ ଏମଏମଡିଆର ବିଲ୍ ହେଉଛି ଦେଶର ଖଣି ସୁରକ୍ଷା ଓ ଓଡ଼ିଶା ଭଳି ଖଣି ସମ୍ପନ୍ନ ରାଜ୍ୟଗୁଡ଼ିକର ଆର୍ଥିକ ଭବିଷ୍ୟତ ପାଇଁ ଏକ ଐତିହାସିକ ପଦକ୍ଷେପ। ପୂର୍ବରୁ ରାଜ୍ୟଗୁଡ଼ିକ ଖଣିଗୁଡ଼ିକ ଉପରେ 14 ପ୍ରକାର ଅଲଗା ଅଲଗା ଅତ୍ୟଧିକ ଟିକସ ଲଗାଉଥିଲେ। ଏମଏମଡିଆର ବିଲ୍ର ଧାରା 9D ରାଜ୍ୟଗୁଡ଼ିକରୁ ମୂଳ ରାଜସ୍ୱକୁ ନ ଛଡ଼ାଇ ମଲ୍ଟି ଲେଭେଲ ଟ୍ୟାକ୍ସ ବୋଝକୁ ରୋକିବା ପାଇଁ ଏକ ସ୍ପଷ୍ଟ ସିଲିଂ ନିର୍ଦ୍ଧାରଣ କରୁଛି। ଯଦି ଖଣି ଉପରେ 70%ରୁ 80% ମନମୁଖୀ ଟିକସ ଲଦି ଦିଆଯିବ, ତେବେ ଲୁହା, କୋଇଲା, ସିମେଣ୍ଟ ଦାମ ଆକାଶ ଛୁଆଁ ହେବ। ଓଡ଼ିଶା ସମେତ ଭାରତର ଅର୍ଥନୀତିର ସପ୍ଲାଇ ଚେନ୍ ପ୍ରଭାବିତ ହେବ, ଇଣ୍ଡଷ୍ଟ୍ରି ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବାଧାପ୍ରାପ୍ତ ହେବ।
ନିଟ୍ ପ୍ରସଙ୍ଗରେ ନବୀନ ଦିଲ୍ଲୀରେ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରି ଇସ୍ତଫା ଦେବା ପାଇଁ ଦୁଇ ଦୁଇ ଥର ଦାବି କରିଥିଲେ। ସେହିପରି ସେ ରାଗ ରଖି ଧର୍ମେନ୍ଦ୍ର ଭୁବନେଶ୍ୱର ଫେରିବା ପରେ ସମ୍ବଲପୁରରେ ଏକ ମିଟିଂରେ ନବୀନଙ୍କୁ କଡ଼ା ସମାଲୋଚନା ମଧ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।